ଆଜି ଆମେ ପରସେଣ୍ଟେଜ ପଢ଼ିବା। ଦେଖନ୍ତୁ, ଆସନ୍ତୁ ଜାଣିବା। ଗୋଟେ କ୍ୱେଶ୍ଚନ୍, ଗୋଟେ ଜବରଦସ୍ତ କ୍ୱେଶ୍ଚନ୍ ନେଇକି ଆସିଛି, ତ ଟ୍ରିକ୍ରେ ସଲ୍ଭ କରି ଆସନ୍ତୁ। ଏକ ପରୀକ୍ଷାରେ 60% ମାର୍କ ରଖାଯାଇଛି ପାସ୍ ପାଇଁ। ଯଦି ମମିତା 120 ମାର୍କ ରଖେ ଏବଂ 60 ମାର୍କ ପାଇଁ ଫେଲ୍ ହୁଏ, ତେବେ ଟୋଟାଲ ମାର୍କ କେତେ ବା ମ୍ୟାକ୍ସିମମ୍ ମାର୍କ କେତେ? In a examination, 60% marks has to pass. If Momita gets 120 marks and fail by 60 marks, find the maximum mark or total marks. ଦେଖନ୍ତୁ, ମାନେ ଟ୍ରିକ୍ ଦେଖିକି ଆମେ ପୁରା ଜବରଦସ୍ତ ଟ୍ରିକ୍ରେ ଆମେ ସଲ୍ଭ କରିବା। ଫର୍ମୁଲା ହେଉଛି 100 into Y plus Z by X, 100 plus Y plus Z by X। ଏଠି x is equal to କେତେ ଆମେ ନେବା? ଏଠି x equal to 60, 60%। ଏକ୍ସଟା ହେଉଛି 60% ଗଲା। Y is equal to କେତେ? Y is equal to 120। ଏଠି y is equal to 120, Z is equal to 60, Z is equal to 60। ଏବେ ଆମେ ଡାଟା ପାଇଗଲେ, ଖାଲି ବସାଇବା। ଦେଖନ୍ତୁ, ଏଠି is equal to କେତେ? Is equal to 100 into ୱାଇଟା କେତେ? 120, 120 ପ୍ଲସ୍ ଜେଡ଼ଟା ହେଉଛି 60 ବାଇ 60, ଏକ୍ସଟା is equal to 60। Is equal to କେତେ ହେଉଛି? Is equal to 100 plus 60, 120 plus 60, 180 by 60, by 60 is equal to କେତେ? ଛତିରି ଅଠ ତିନି ହେବ, ତିନି is equal to 100 ଗୁଣନ ତିନି is equal to 300, is equal to 300। ଆମର is equal to 300। Question କହିଲା ହୁଏ, ତେବେ ଟୋଟାଲ ମାର୍କ କେତେ ବା ମ୍ୟାକ୍ସିମମ୍ ମାର୍କ କେତେ? ମ୍ୟାକ୍ସିମମ୍ ମାର୍କ ହେଉଛି 300। ଦେଖନ୍ତୁ, ଫର୍ମୁଲା ହେଉଛି 100 plus X, 100 into Y plus Z by X। ଏଠି ହେଉଛି ଏକ୍ସଟା is equal to 60 ନେଇଗଲି, ୱାଇଟା is 120, Z is equal to 60। ତ ଆମେ ଡାଟା ପାଇଗଲେ, ବସାଇଦେଲେ ଆମର ହେଉଛି କ୍ୱେଶ୍ଚନ୍ କହିଲା ଗୋଟେ ଟୋଟାଲ ମାର୍କ କେତେ ବା ମ୍ୟାକ୍ସିମମ୍ ମାର୍କ କେତେ? ମ୍ୟାକ୍ସିମମ୍ ମାର୍କ ଆମକୁ ହେଉଛି 300। ତ ମୁଁ ଆଉ ଗୋଟେ ସେଇ ମାନେ ଟ୍ରିକ୍ରେ ଆଉ ଗୋଟେ କ୍ୱେଶ୍ଚନ୍ ଲିଭେଇକି ଆପଣମାନଙ୍କୁ ନେଇକି ଆସିଛି, ଟ୍ରିକ୍ରେ ସଲ୍ଭ କରିବା। ତ ମୁଁ ସେକେଣ୍ଡ କ୍ୱେଶ୍ଚନ୍ଟା ଲେଖିଦେଇଛି, ଆସନ୍ତୁ ଜାଣିବା। ଟିକେ କ୍ୱେଶ୍ଚନ୍ଟା ବଡ଼ ହେଉଛି, କିନ୍ତୁ ଟ୍ରିକ୍ ଏକ୍ଜାମ୍ରେ ଗୋଟେ ଆସିଲା ଭଳିଆ ମୁଁ ନେଇକି ଆସିଛି। ଦେଖନ୍ତୁ, ଟିକେ ଖାଲି ବଡ଼ ହେଉଛି। ଏକ ପରୀକ୍ଷାରେ ଅମିତ 25% ମାର୍କ ରଖେ ଏବଂ ଫେଲ୍ ହୁଏ 30 ମାର୍କ ପାଇଁ, 30 ମାର୍କ ପାଇଁ। କିନ୍ତୁ ପ୍ରଦୀପ 50% ମାର୍କ ରଖେ ଏବଂ ପାସ୍ ହୁଏ 20 ମାର୍କ ପାଇଁ। ତେବେ ଟୋଟାଲ ମାର୍କ କେତେ ବା ମ୍ୟାକ୍ସିମମ୍ ମାର୍କ କେତେ? ଦେଖନ୍ତୁ, ଏଇଟା ପୁରା କ୍ୱେଶ୍ଚନ୍ ଟିକେ ବଡ଼ ଅଛି, ଟ୍ରିକ୍ ବି ମଧ୍ୟ ଅଲଗା ହେବ। ଫର୍ମୁଲା ହେଉଛି 100 into A plus B by Y minus X, 100 into A plus B by Y minus X। ଏଠି ଏଟା କେତେ? ଏଠି ଏ is equal to ମନେ A is equal to 30, A is equal to 30, B is equal to କେତେ? 20। ଟୋଟାଲ ମାର୍କ ଗୁଡ଼ା ମୁଁ ନେଇ ନେଉଛି, B is equal to 20 ନେଉଛି। A is equal to 30, B is equal to 20। ଏଠି ଏକ୍ସ is equal to କେତେ? X is equal to 25%, Y is equal to 50%। ଏବେ ଆମର ଡାଟା ମିଳିଗଲା, ଏବେ ଖାଲି ବସେଇବା। ଦେଖନ୍ତୁ, ଏବେ ଡାଟା ମିଳିଗଲା। Is equal to କେତେ? Is equal to 100 into ଏଟା କେତେ? 30 ପ୍ଲସ୍ ବିଟା 20 ବାଇ ୱାଇଟା କେତେ? ୱାଇଟା ହେଉଛି 50, ଏକ୍ସଟା କେତେ ହେଉଛି? ଏକ୍ସଟା ହେଉଛି 25। ଏବେ ଡାଟା ବସାଇ ଦେଲେ is equal to କେତେ ହେବ? Is equal to, ମୁଁ ଏପଟେ ଲେଖିଦେଉଛି ଟିକେ, is equal 100 into 100, 100 into 30 plus 20 is equal 50 Bai 50ରୁ 25 ଗଲା 25, 25ର କାଟିଲେ ଦୁଇ, ଦୁଇ ଇଣ୍ଟୁ 100 is equal to 200।
Is equal to 2। Question କହିଲା ତେବେ ଟୋଟାଲ ମାର୍କ କେତେ ବା ମ୍ୟାକ୍ସିମମ୍ ମାର୍କ କେତେ? ମ୍ୟାକ୍ସିମମ୍ ମାର୍କ ଆମର ହେଉଛି 200 ବାହାରିଲା। ଦେଖନ୍ତୁ, ଫର୍ମୁଲା ହେଲା 100 into A plus B by Y minus X. A is equal to, ଏଟା ହେଉଛି ନେଲି ହେଉଛି 30, A is equal to 30, B is equal to 20, B is equal to 20, X equal to 25%, Y is equal to ନେଲି, Y is equal to ହେଉଛି 50%। ଏବେ ଡାଟା ପାଇଗଲେ, ବସାଇଦେଲେ। ସେ କ୍ୱେଶ୍ଚନ୍ କଲା ଟୋଟାଲ ମାର୍କ କେତେ ବା ମ୍ୟାକ୍ସିମମ୍ ମାର୍କ କେତେ? ମ୍ୟାକ୍ସିମମ୍ ମାର୍କ ହେଉଛି 200। ତ କ୍ୱେଶ୍ଚନ୍ ଏଥିରେ କ୍ୱେଶ୍ଚନ୍ କହିବ ଫାଇଣ୍ଡ ଦି ପରସେଣ୍ଟେଜ ମାର୍କ କେତେ, find the percentage to pass. Find the percentage to pass ହେଲେ କ'ଣ ହେବ ତାହେଲେ? ଏଟା ଟୋଟାଲ ମାର୍କ ହେଇଗଲା, ଟୋଟାଲ ମାର୍କର ଏତିକି ହେଲା। କୁହାଯିବ find the percentage mark to pass, find the percentage to pass, find the percentage to pass. ଏଇଥିରେ କ'ଣ ହେବ? ଏଥିରେ ଖାଲି ଟିକେ ସଲ୍ଭ କରିବା ପାଇଁ ପଡ଼ିବ। ଏଥିରେ ଆମର କ'ଣ ହେବ ତାହେଲେ? ଏଥିରେ ହେବ ଆମର ଏଇ ଯେ 25 ମାର୍କ, 25% ଅଛି, 25% ଇଣ୍ଟୁ ମ୍ୟାକ୍ସିମମ୍ ମାର୍କ ବାହାରିଲା 200 ପ୍ଲସ୍ 30, ପ୍ଲସ୍ 30 is equal କେତେ ହେଉଛି? Is equal to 25 by 100 into 200 plus 30 is equal to କେତେ ହେବ? ଶୂନ କଟିଲା, ଶୂନ କଟିଲା, ଶୂନ ଶୂନ କଟିଲା, 25 ଇଣ୍ଟୁ 2, 25 ଦୁନେ 50 ପ୍ଲସ୍ 30 ଇକ୍ୱାଲ୍ ଟୁ 80। 80ଟା ଆମର ମିନିମମ୍ ମାର୍କ ବାହାରିଲା। ଆମ ମାଗିଛି ପରସେଣ୍ଟେଜ ବାହାର କରିବା। ଏବେ ପରସେଣ୍ଟ ଆମ minimum mark to pass ହେଉଛି କେତେ ହେଲା? ମିନିମମ୍ ମାର୍କ ଟୁ ପାସ୍ ହେଲା ହେଉଛି 80। କ୍ୱେଶ୍ଚନ୍ ଥିଲା କିନ୍ତୁ ଟୋଟାଲ ମାର୍କ କେତେ? 200। ଏବେ ମିନିମମ୍ ମାର୍କ ଟୁ ପାସ୍ ହେଉଛି 80। ମିନିମମ୍ ଆମର କ୍ୱେଶ୍ଚନ୍ କହିଲା ପରସେଣ୍ଟେଜ ବାହାର କରିବା ପାଇଁ। ତାହେଲେ ପରସେଣ୍ଟେଜ ବାହାର କରିବା ପାଇଁ କ'ଣ ହେବ ତାହେଲେ? Is equal percentage ହେବ ତାହେଲେ 80 ବାଇ 100 ଇଣ୍ଟୁ 100, 80 ବାଇ 200, ସରି, 80, ମ୍ୟାକ୍ସିମମ୍ ମାର୍କ 200 ଅଛି, 80 ବାଇ 200 ଇଣ୍ଟୁ 100, 80 ବାଇ 2। ତାହେଲେ କେତେ? ଶୂନ କଟିଲା, ଶୂନ କଟିଲା, ଶୂନ କଟିଲା, ଶୂନ କଟିଲା, ଦୁଇରେ କାଟିଲେ 40, is equal to 40%। Question କହିଲା find the percentage mark to pass. 40% ହେଉଛି, ମାନେ 40% ହେଉଛି ପାସ୍ କରିବା ପାଇଁ ହେଉଛି 40%। ଦେଖନ୍ତୁ, ପୁରା ଟ୍ରିକ୍ରେ ଆପଣମାନଙ୍କୁ ପୁରା ଜବରଦସ୍ତ ଗୋଟେ କ୍ୱେଶ୍ଚନ୍ ଆସିବ, ସେଥିରେ ଦୁଇଟା, ତିନିଟା, ଚାରିଟା ମଧ୍ୟ ମାନେ ସଲ୍ଭ କରିହେବ। ହଁ, ଠିକ୍ ଅଛି। ଭିଡ଼ିଓଟା ମାନେ ଟ୍ରିକ୍ ଜିନିଷ ଆପଣମାନଙ୍କୁ ଜବରଦସ୍ତ ଟ୍ରିକ୍ ଜିନିଷ ଆପଣମାନଙ୍କୁ କହିଲି। ଭିଡ଼ିଓଟା ଯଦି ଭଲ ଲାଗିଲା ଜିନିଷ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଯଦି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ପଳେଇଯିବ। ଯଦି କ'ଣ ଆପଣମାନେ ଯଦି ଡାଉଟ୍ ଅଛି, ମୋତେ କମେଣ୍ଟସ୍ ବକ୍ସରେ ନିଶ୍ଚିତ କମେଣ୍ଟସ୍ କରିବେ, ମୁଁ ସେ ଜାଗା ନିଶ୍ଚିତ ସଲ୍ଭ କରିବି। ଦେଖିବା ପୁଣି ନେକ୍ସଟ କ୍ଲାସ୍ରେ ଇଣ୍ଟରେଷ୍ଟ ଜିନିଷ ନେଇକି ଆସିବି। ଦେଖେ ନେକ୍ସଟ କ୍ଲାସ୍ରେ।